ଶ୍ରୀମନ୍ଦିରରେ ହେବ ଏଆଇ ବେସ୍ଡ କ୍ରାଉଡ୍ ମ୍ୟାନେଜମେଣ୍ଟ। 2ରୁ 3 ମାସ ଭିତରେ ସରିବ ଏହି ଟେକ୍ନୋଲୋଜି କାର୍ଯ୍ୟ। ଫୁଟଫଲ୍ କାଉଣ୍ଟିଂ ସିଷ୍ଟମ ପାଇଁ ଆସନ୍ତା ସପ୍ତାହରେ ହେବ ଟେଣ୍ଡର। ଶ୍ରୀମନ୍ଦିର ଭିତର ଦର୍ଶନ ଶୃଙ୍ଖଳା ପାଇଁ ଟେକ୍ନୋଲୋଜି ଉପରେ ଗୁରୁତ୍ୱ ଦେଇଛି ପ୍ରଶାସନ। ଫୁଟଫଲ୍ କାଉଣ୍ଟିଂ ସିଷ୍ଟମ ମାଧ୍ୟମରେ ଶ୍ରୀମନ୍ଦିର ଆସୁଥିବା ଭକ୍ତଙ୍କ ସଂଖ୍ୟାର ତଥ୍ୟ ହାତେଇବ ଶ୍ରୀମନ୍ଦିର ପ୍ରଶାସନ। ଏଥିପାଇଁ ଶ୍ରୀମନ୍ଦିରକୁ ମିଳିସାରିଛି unique identification number. Artificial intelligence ତଥା ଟେକ୍ନୋଲୋଜି ଆଧାରରେ କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ ଯୋଜନା କରାଯାଉଛି। ବିଶେଷ କରି 14ଟି ପଏଣ୍ଟ ଯଥା ସାତ ପାହାଚ, ଚକଡ଼ା, ଗୁମୁଟ, ଆନନ୍ଦ ବଜାର ଇତ୍ୟାଦି ସ୍ଥାନରେ ସିସିଟିଭି ସଂଯୋଗ ସହ ଭିଡ଼ ନିୟନ୍ତ୍ରଣ ପାଇଁ ଯୋଜନା କରାଯାଇଛି। ଅନ୍ୟପଟରେ ଫୁଟଫଲ୍ କାଉଣ୍ଟିଂ ସିଷ୍ଟମ ମାଧ୍ୟମରେ ସଂଖ୍ୟା ତଥ୍ୟ ଉପରେ ନଜର ରଖି ଦର୍ଶନକୁ ରେଗୁଲେଟ୍ ବା ନିୟନ୍ତ୍ରିତ କରିବାକୁ ଯୋଜନା କରୁଛି ପ୍ରଶାସନ। ଇଓ କିମ୍ବା ଉନ୍ନତ ଜ୍ଞାନକୌଶଳ ମାଧ୍ୟମରେ ଶ୍ରୀମନ୍ଦିର ଭିତରକୁ ଯାଉଥିବା ମୋବାଇଲ ତଥ୍ୟ, ଅନ୍ୟ ବାରଣ ଜିନିଷକୁ ମଧ୍ୟ ଚିହ୍ନଟ ପାଇଁ ଯୋଜନା ପ୍ରସ୍ତୁତ ହେଉଛି।
ଆମର ତ ବର୍ତ୍ତମାନ ଦେଖିଥିବେ, ସିଂହଦ୍ୱାରରେ ଆମର ଯେହେତୁ ମ୍ୟାକ୍ସିମମ୍ ଏଣ୍ଟ୍ରି ରହୁଛି, ସେଇଟା ବର୍ତ୍ତମାନ ପ୍ରିଲିମିନାରୀ ଆମର ଡିସପ୍ଲେ ସ୍କ୍ରିନ୍ ଲଗାଯାଇଛି ଏବଂ ବାକି ତିନି ଦ୍ୱାରରେ ବି ଉପଯୁକ୍ତ ସ୍ଥାନ ଦେଖିକି ଆମର ଡିସପ୍ଲେ ଲଗାଇବା ପାଇଁ ନିଷ୍ପତ୍ତି ହେଇଛି। ତତ୍ସତ୍ତ୍ୱେ ଯେ ଆମର ଯେଉଁ ଫୁଟଫଲ୍ ସିଷ୍ଟମ୍ ଥିଲା, ତାର ବି ଆମର ସିଲେକ୍ସନ୍ ଅଫ୍ ଟେକ୍ନୋଲୋଜିର ପ୍ରୋସେସ୍ ପ୍ରାୟ କମ୍ପ୍ଲିଟ୍ ହେଇଛି। ଆମର UID ବାହାରିଥିଲା, ବର୍ତ୍ତମାନ ତାର ଟେଣ୍ଡର ମଧ୍ୟ ଏଇ ୱିକ୍ରେ ଫ୍ଲୋଟ୍ ହେଉଛି। ତ ଆଗାମୀ ଟେଣ୍ଡର ପ୍ରକ୍ରିୟା ସମ୍ପନ୍ନ ହେଲା ପରେ ସେଠି କାର୍ଯ୍ୟକାରୀ ହେବ। ମୁଁ ଯେମିତି କହିଲି, ଆମର ଟେଣ୍ଡର ପ୍ରୋସେସ୍ ଯାହା ଥାଏ, 2 ମାସରୁ 3 ମାସ ଭିତରେ ଆମେ ଟେଣ୍ଡର ପ୍ରକ୍ରିୟା ସାରିକି ଇମିଡ଼ିଏଟଲି ତାକୁ ୱାର୍କ ଅର୍ଡର ଦେଇ କାମଟି ସାରିବୁ।
ଜୟ ଶ୍ରୀ ଜଗନ୍ନାଥ। ଆମର ଶ୍ରୀ ଜଗନ୍ନାଥ ମନ୍ଦିରରେ ନିକଟ ଭବିଷ୍ୟତରେ ଯେଉଁ ଏଆଇ ବେସ୍ଡ ବ୍ୟବସ୍ଥା ହେବାକୁ ଯାଉଛି, ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ବର୍ତ୍ତମାନ ସମୟ ବଦଳି ଯାଇଛି, ବହୁତ ଲୋକ ଦର୍ଶନ କରିବାକୁ ଆସୁଛନ୍ତି ଏବଂ ଯାତ୍ରୀଙ୍କ ସଂଖ୍ୟା କ୍ରମେ କ୍ରମେ ବଢ଼ିବାରେ ଲାଗିଛି। ତେଣୁ ସବୁ ଏହାର ଉପରେ ନଜର ରଖିବା ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି, ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସେପଟେ ସିଂହଦ୍ୱାରରେ ଏଲ୍ଇଡି ମାଧ୍ୟମରେ ଭକ୍ତଙ୍କୁ ଦିଆଯାଉଛି ନିୟମିତ ନୀତିକାନ୍ତିର ସୂଚନା। ଅନ୍ୟ ତିନି ଦ୍ୱାରରେ ମଧ୍ୟ ଖୁବ୍ ଶୀଘ୍ର ଲାଗିବ ଏଲ୍ଇଡି। କୀର୍ତ୍ତନ ଚକଡ଼ାରେ ମଧ୍ୟ ଏଲ୍ଇଡି ଲାଗିବା ପାଇଁ ଟେଣ୍ଡର ଆହ୍ୱାନ କରାଯାଇଛି। 50,59,115 ଟଙ୍କାର ଏହି ଟେଣ୍ଡର ଡକାଯାଇଥିବା ବେଳେ 26 ନଭେମ୍ବରରେ ରହିଛି ଶେଷ ତାରିଖ। ଏକ ମାସ ମଧ୍ୟରେ କାର୍ଯ୍ୟ ସାରିବାକୁ ଟେଣ୍ଡରରେ ନିର୍ଦ୍ଦେଶ ରହିଛି। ସାଧାରଣତଃ ଚାରି ଦ୍ୱାର ଦେଇ ଶ୍ରୀମନ୍ଦିର ପ୍ରବେଶ ହେଉଥିବା ବେଳେ ମୁଖ୍ୟ ଶ୍ରୀମନ୍ଦିର ଯିବା ପାଇଁ କୀର୍ତ୍ତନ ଚକଡ଼ାଠାରୁ ସାତ ପାହାଚ ଦେଇ ଗୋଟିଏ ହିଁ ବାଟ ରହିଛି। କେତେକ ନୀତି ଚାଲିଥିବା ବେଳେ ଲୋକଙ୍କୁ ଦର୍ଶନ ବାରଣ ରହିଥିବା ହେତୁ ଏହି ଚାରିଦ୍ୱାର ସମେତ କୀର୍ତ୍ତନ ଚକଡ଼ାରେ ଅପେକ୍ଷା କରିବାକୁ ପଡ଼ିଥାଏ। ତେଣୁ ସେମାନଙ୍କୁ ଏଲ୍ଇଡି ମାଧ୍ୟମରେ ସୂଚନା ଦିଆଗଲେ ସେମାନେ ଦର୍ଶନ ପ୍ଲାନ୍ କରିପାରିବା ସହ ଦର୍ଶନ ସମୟକୁ ନେଇ ସଠିକ୍ ତଥ୍ୟ ପାଇପାରିବେ। ଅନ୍ୟପଟେ ଏକକ ମାପ ମାଧ୍ୟମରେ ଟ୍ରାଫିକ୍, ପାର୍କିଂ, ଶ୍ରୀମନ୍ଦିର ନୀତିକାନ୍ତି, ଭକ୍ତ ନିବାସ ବୁକିଂ ତଥା ସ୍ୱର୍ଗଦ୍ୱାର ବୁକିଂ ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା ଯୋଗାଇ ଦେବାକୁ ଡିଜାଇନ୍ ପ୍ରସ୍ତୁତ କରିବାକୁ ଯୋଜନା କରୁଛି ପ୍ରଶାସନ।
ଯାହା ସରକାରଙ୍କର ପଦକ୍ଷେପ ନିଆଯାଇଛି, ତାହା ଦର୍ଶନାର୍ଥୀଙ୍କ ସୁବିଧା ପାଇଁ ନିଆଯାଇଛି, ଏହା ନିରାଟ ସତ୍ୟ। କିନ୍ତୁ ସୂଚନାଟା କେବଳ ମନ୍ଦିର ଚାରିପଟେ ପାଇଁ ନୁହେଁ। ଆମେ ଚାହୁଁଛୁ ଷ୍ଟେସନ, ବସଷ୍ଟାଣ୍ଡ, ସ୍ୱର୍ଗଦ୍ୱାର, ଯେମିତି ସାରା ଭାରତରେ ମନ୍ଦିର ବେସ୍କୁ ନେଇକରି ସୂଚନା ଦିଆଯାଉଛି, ଠିକ୍ ସେଇ ଭାବେ ସୂଚନା ଦିଆଗଲେ ଲୋକ ସେଠୁ ସଚେତନ ହେଇଯାଆନ୍ତେ। ମନ୍ଦିର ପାଖରେ ପହଞ୍ଚିବା ପୂର୍ବରୁ ଲୋକ ଜାଣିପାରନ୍ତେ, ନା ଏ ଏହା ବ୍ୟବସ୍ଥା ଚାଲିଛି ଆଉ ଏଇ ସମୟରେ ଗଲେ ଦର୍ଶନ ମିଳିପାରିବ। ତ ଚାରିଦ୍ୱାର ଏଲ୍ଇଡି ଲାଗିବା ସ୍ୱାଗତ ଯୋଗ୍ୟ, ଦର୍ଶନାର୍ଥୀ କାଉଣ୍ଟିଂ ମଧ୍ୟ ସ୍ୱାଗତ ଯୋଗ୍ୟ। କିନ୍ତୁ ୟା ଭିତରେ କିଛି ରହିଯାଏ ଯେଉଁଟାକ ଶ୍ରୀମନ୍ଦିରକୁ ଆଲାଉ ହୁଏ ନାହିଁ। ମାନେ ମନେ କରନ୍ତୁ ଆପଣଙ୍କର ଚମଡ଼ା ବେଲ୍ଟ ହଉ, କ୍ୟାମେରା ହଉ, ମୋବାଇଲ ହଉ, ସିଗାରେଟ୍ ହଉ, ବାହ୍ୟ ଖାଦ୍ୟ ପଦାର୍ଥ ହଉ, ଅଣ ହିନ୍ଦୁ ହୁଅନ୍ତୁ, ଏଗୁଡ଼ା କରିବା ପାଇଁ ବି ମଧ୍ୟ ସରକାରଙ୍କର ଟିକେ ପଦକ୍ଷେପ ଆବଶ୍ୟକ ଅଛି।
ଏକ ସରଳ ଆପ୍ ମାଧ୍ୟମରେ ଭକ୍ତଙ୍କୁ ସମସ୍ତ ସୂଚନା ଦେବା ପାଇଁ ପ୍ରସ୍ତୁତ ହେଉଥିବା ଏହି ଯୋଜନା ଭକ୍ତଙ୍କ ଗହଳିକୁ ରେଗୁଲେଟ୍ ବା ନିୟନ୍ତ୍ରିତ କରିବା ସହ ଭକ୍ତଙ୍କୁ ସମସ୍ତ ସୂଚନା ଆଗୁଆ ଯୋଗାଇବା ଦ୍ୱାରା ଅନେକ ସୁଫଳ ମିଳିପାରିବ। ତେବେ ବସ୍ ଷ୍ଟାଣ୍ଡ, ଷ୍ଟେସନ ଭଳି ସ୍ଥାନରେ ଏଲ୍ଇଡି ମାଧ୍ୟମରେ ସୂଚନା ଦିଆଗଲେ ଆହୁରି ସୁଫଳ ମିଳିପାରନ୍ତା ବୋଲି ମତ ପ୍ରକାଶ ପାଇଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।